ଭାରତର ସୁପ୍ରସିଦ୍ଧ ଗାର୍ମେଣ୍ଟସ୍ କମ୍ପାନୀ ଭୟ ଜିନ୍ସର ନୂତନ ସୋରୁମ୍ ବାଲେଶ୍ୱର ସହରର ମତିଗଞ୍ଜ ବଜାରରେ ଉଦ୍ଘାଟିତ ହୋଇଯାଇଛି। ଭୟ ଜିନ୍ସର ଫ୍ରାଞ୍ଚାଇଜ୍ ଜଗଦମ୍ବା ଲାଇଫଷ୍ଟାଇଲର ମୁଖ୍ୟ ପରଶୁରାମ ଦାସ ଓ ଚନ୍ଦ୍ରାବତୀ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ନୂତନ ସୋରୁମ୍କୁ ଉଦ୍ଘାଟନ କରିବା ସହିତ ଅତ୍ୟାଧୁନିକ ପୋଷାକ ପାଇଁ ଏହି ସୋରୁମ୍ ବାଲେଶ୍ୱର ଗ୍ରାହକମାନଙ୍କ ନିକଟରେ ଆଦୃତ ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ। ଭୟ ଜିନ୍ସ କମ୍ପାନୀର ଏରିଆ ସେଲ୍ସ ମ୍ୟାନେଜର ପ୍ରିୟଦର୍ଶୀ ଭୂୟାଁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କମ୍ପାନୀ ଉତ୍ପାଦର ଗୁଣବତ୍ତା ସମ୍ପର୍କରେ ଆଲୋଚନା କରିଥିଲେ। ମେନ୍ସ ଏପିଆରଏଲ୍ କ୍ଷେତ୍ରରେ ଇଂଲଣ୍ଡର ମୂଳ କମ୍ପାନୀ ଭୟ ଜିନ୍ସ ସମଗ୍ର ବିଶ୍ୱରେ ସୁଖ୍ୟାତି ଅର୍ଜନ କରିଥିବା ବେଳେ ଭାରତରେ ଏହି ବ୍ରାଣ୍ଡ ବେଶ୍ ଆଦୃତ ହୋଇପାରିଛି। ଓଡ଼ିଶାର ଭୟ ଜିନ୍ସ ଚାରୋଟି ଏକ୍ସକ୍ଲୁସିଭ୍ ସୋରୁମ୍ ଥିବାବେଳେ ବାଲେଶ୍ୱରରେ ଏହା ପ୍ରଥମ ସୋରୁମ୍। ଭୟ ଜିନ୍ସ ବ୍ରାଣ୍ଡ ଉତ୍ପାଦର ଗୁଣବତ୍ତା ଓ ଡିଜାଇନ୍ ଦେଶ ବିଦେଶରେ ଗ୍ରାହକମାନଙ୍କ ନିକଟରେ ଆଦୃତ ଲାଭ କରିଥିବା ବେଳେ ଗ୍ରାହକଙ୍କ ଚାହିଦା ପୂରଣ ସହାୟକ ହେବ ବୋଲି ସେମାନେ କହିଥିଲେ।
ଦେଖନ୍ତୁ, ଏହା ଆମର ତୃତୀୟ ଷ୍ଟୋର। ଆମେ ସବୁବେଳେ ବାଲେଶ୍ୱରବାସୀଙ୍କୁ ଭଲ ଭଲ ପୋଷାକ ପିନ୍ଧିବା ପାଇଁ ଚାହୁଁ। ତେଣୁ ଇଏ ଗୋଟେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ। ତେଣୁ ଆମେ ଚାହୁଁଛେ ବାଲେଶ୍ୱରବାସୀ ଯେମିତି ଉପଯୁକ୍ତ ପଇସା ଦେଇକି ଉପଯୁକ୍ତ ଜିନିଷ ପାଆନ୍ତୁ। ଏହା ଆମର ମୂଳ ଉଦ୍ଦେଶ୍ୟ। ଏଥିରେ ଜିନ୍ସ ପ୍ୟାଣ୍ଟ ଅଛି, ସାର୍ଟ ଅଛି, ଟି ସାର୍ଟ ଅଛି, ବ୍ଲେଜର ଅଛି, ସବୁ ପ୍ରକାର ଆପଣ ଯାହା ଯାହା ଖୋଜିବେ ସେ ସବୁ ଜିନିଷ ଅଛି। ମେନ୍ସ ୱେର୍ ଆଉ ମେନଲି ହେଲା ମେନ୍ସ ୱେର୍, କାହିଁକିନା ଆଜିକାଲି ଲୋକ ଖୋଜୁଛନ୍ତି ସେରକମ। କିଛି ଲୋକ ଅଛନ୍ତି ଯେ ଖୋଜୁଛନ୍ତି। ଆମେ ତ ଡିସକାଉଣ୍ଟ ଫିସକାଉଣ୍ଟ ଦେଇକି ବି ତାଙ୍କୁ କରିଦେଉଛେ। ଆଉ ସବୁବେଳେ ଲୋକ ଖୋଜୁଛନ୍ତି ଭଲ ଡ୍ରେସ୍, ଭଲ ପଇସା ଦେଇକି ଭଲ ଡ୍ରେସ୍ କିଣିବା ପାଇଁ ଚାହୁଁଛନ୍ତି। ଆମେ ଆଶା ରଖୁଛୁ ଯେମିତି ବାଲେଶ୍ୱରବାସୀ ଉପଯୁକ୍ତ ପଇସା ଦେଇକି ଉପଯୁକ୍ତ ଜିନିଷ ପାଆନ୍ତୁ।
ଦେଖନ୍ତୁ, ବାଲେଶ୍ୱର ଯେହେତୁ ମୋର 15 ବର୍ଷର ଏକ୍ସପିରିଏନ୍ସ ଗାର୍ମେଣ୍ଟସରେ, ତ ବାଲେଶ୍ୱର ଗୋଟେ ପୋଟେନ୍ସିଆଲ ମାର୍କେଟ। ଆଉ ଏଟା VOI, Voi actually it's Italian term, Voi means you. ଏଟା ଆମର ୟୁକେ ବେସ୍ଡ ବ୍ରାଣ୍ଡ, ୟୁକେରୁ ଷ୍ଟାର୍ଟ ହେଇଥିଲା, ଗ୍ଲୋବାଲି ଆମର ପ୍ରେଜେନ୍ସ ଅଛି। ତ ଓଡ଼ିଶାରେ ଏଇଟା ଫୋର୍ଥ ଷ୍ଟୋର ଆପଣଙ୍କର। ଆଉ ପିଓର କ୍ୟାଜୁଆଲ ପ୍ରଡକ୍ଟସ୍ ଆମର, ଆଉ ଆମେ ଇଣ୍ଟରନ୍ୟାସନାଲି ଗ୍ଲୋବାଲି ପ୍ରେଜେନ୍ସ ଅଛୁ। ଆଉ ବାଲେଶ୍ୱରବାସୀଙ୍କ ପାଇଁ ଏଇଟା ବେଷ୍ଟ ଜିନିଷ ହେବ। ସେ ପ୍ରାଇସ୍ ପଏଣ୍ଟ ପାଇଁ ଏଠି କିଛି ଇସ୍ୟୁ ନାହିଁ। ଏଠି ବାହାରେ ଆସୁଛନ୍ତି ସେ ଲେଭେଲର ଯେଉଁମାନେ କି କିଣନ୍ତି। ଆମେ ପ୍ରଡକ୍ଟରେ, ଫ୍ୟାବ୍ରିକରେ ଆମେ ଟିକେ ୟୁନିକ୍ ଅଛୁ। ଅଲଗା ଯେଉଁ ବ୍ରାଣ୍ଡ ଅଛନ୍ତି ଆପଣ ଏକ୍ଜିଷ୍ଟିଂ ଦେଖୁଥିବେ, ତାଙ୍କଠୁ ଆମେ ଡିଫରେଣ୍ଟ ଅଛୁ ସେଥିରେ। ଆଉ ଆମର ଫିଟ୍, ଫ୍ୟାବ୍ରିକ ବହୁତ ଡିଫରେନ୍ସ ଥାଏ ସମସ୍ତଙ୍କଠୁ। ଆଉ କ୍ୱାଲିଟି ଫ୍ୟାବ୍ରିକର ବି ନୋ ଡାଉଟଲି ଇଣ୍ଟରନ୍ୟାସନାଲି ଆମେ କରୁଛେ ଜିନିଷଟାକୁ। ତ ଆମେ ଆକ୍ସେପ୍ଟ କରୁଛୁ କି ବାଲେଶ୍ୱର ଲୋକ ଏଟାକୁ ଭଲସେ ଆକ୍ସେପ୍ଟ କରିବେ। ମୋର ବାରିପଦା ଅଛି, ଅନୁଗୁଳ ଅଛି, ତାଳଚେର ଅଛି, ଏଟା ବାଲେଶ୍ୱର ଅଛି, ଭୁବନେଶ୍ୱର ବି ଷ୍ଟାର୍ଟ ହେଇଯିବ।
ବାଲେଶ୍ୱର ସୋରୁମ୍ର ମୁଖ୍ୟ ଜ୍ୟୋତିରଞ୍ଜନ ଦାସ ଏଥିରେ ଉପସ୍ଥିତ ରହି ନୂତନ ସୋରୁମ୍ ବ୍ୟବସାୟିକ ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବାଲେଶ୍ୱର ସହରରେ ଥିବା ଗାର୍ମେଣ୍ଟ ସୋରୁମ୍ ଗୁଡ଼ିକରେ ବିଭିନ୍ନ କମ୍ପାନୀର ସୀମିତ ସାମଗ୍ରୀ ମିଳୁଥିବା ବେଳେ ଭୟ ଜିନ୍ସ ବିଶ୍ୱସ୍ତରୀୟ ସମସ୍ତ ସାମଗ୍ରୀ ଏହି ନୂତନ ସୋରୁମ୍ରୁ ମିଳିପାରିବ ବୋଲି ସେ କହିଥିଲେ। ଆକର୍ଷଣୀୟ ଷ୍ଟାଇଲ୍ ଏବଂ ପ୍ରାଇସ୍ରେ ମିଳୁଥିବା ସମସ୍ତ ପୋଷାକ ପରିଧାନ ଗ୍ରାହକଙ୍କୁ ନୂଆ ଅନୁଭୂତି ପ୍ରଦାନ କରିବ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।